ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୁସ୍ତକ ମାଜେଷ୍ଟିକ୍ ମାରା ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ପୁସ୍ତକକୁ ଉନ୍ମୋଚିତ କରିଛନ୍ତି ଏବଂ ଉନ୍ମୋଚନ ଉତ୍ସବରେ ଭାରତର ଅବସ୍ଥାପିତ କେନିଆ ହାଇ କମିଶନର ଏବଂ କେନିଆ ସାଂସଦ ଉପସ୍ଥିତ ଥିଲେ।
2018 ଅଗଷ୍ଟ ମାସରେ ଆମର ଗୋଟେ ଟିମ୍ ଓଡ଼ିଶାରୁ କେନିଆର ପ୍ରସିଦ୍ଧ ନ୍ୟାସନାଲ୍ ରିଜର୍ଭ ମସାଇ ମାରା ନ୍ୟାସନାଲ୍ ରିଜର୍ଭକୁ ଯାଇଥିଲୁ। 8 ଦିନ ସେଠି ଯେଉଁ ଗ୍ରେଟ୍ ମାଇଗ୍ରେସନ୍ ହେଉଛି ୱିଲ୍ଡବିଷ୍ଟର, ତାକୁ ଆମେ ଦେଖିଲୁ। ଫୋକସ୍ ରହୁଛି to bring to the forefront ଆମର ଯେଉଁ କେନିଆର ବହୁତ ପ୍ରସିଦ୍ଧ ୱାଇଲ୍ଡ ଲାଇଫ୍ ଆଉ ଯେଉଁ ବିଶ୍ୱର ଗୋଟେ ଅନନ୍ୟ ପ୍ରାକୃତିକ ଘଟଣା ୱିଲ୍ଡବିଷ୍ଟ ମାଇଗ୍ରେସନ୍ ଆଉ କନଜରଭେସନ୍ ଆକ୍ଟିଭିଟିଜ୍ ଯେଉଁଟା ସେଠି ଚାଲିଛି, ତାକୁ ଲୋକ ଲୋଚନକୁ ଆଣିବା ପାଇଁ ଗୋଟେ ସେଠି ଯେଉଁମାନେ ଯିବେ ସେମାନେ ବୁଝିବେ ଯେ ବାସ୍ତବରେ ଆମର ଏଇ ବିଶ୍ୱ କେବଳ ମଣିଷ ପାଇଁ ନୁହଁ ଏବଂ ପଶୁ ପକ୍ଷୀ ସମସ୍ତଙ୍କର ମଧ୍ୟ ନିଜ ନିଜ ସ୍ଥାନ ଅଛି।
ଆଗକୁ କାଇଁ ପଳେଇ ଯାଉଥିଲ?